ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଦେଖିବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତ ଘୋଷଣା ଆଗରୁ କରେ ନାହିଁ। ତେଣୁ ଯେଉଁମାନେ ନିର୍ବାଚନ ପରେ ଜିତିଲା ପରେ ସେ ଏଭଳି ଲୋକଙ୍କୁ ପ୍ରାର୍ଥୀ ମାନେ ମୁଖ୍ୟମନ୍ତ୍ରୀ କରନ୍ତି ଯାହାକୁ କି କେହି ଆଶା କରିନଥିବେ, ବୁଝିପାରୁଛନ୍ତି ତ? ଭାରତୀୟ ଜନତା ପାର୍ଟି ଟିକେ ଭିନ୍ନ ଧରଣର, ଆପଣ ଦେଖିବେ ମଧ୍ୟପ୍ରଦେଶରେ ସେମିତି କଲେ, ଓଡ଼ିଶାରେ ବି ସେମିତି କଲେ, ଆପଣଙ୍କର ଅନ୍ୟ ରାଜ୍ୟରେ ବି ବିଭିନ୍ନ ଜାଗାରେ ସେମାନେ ପ୍ରାୟତଃ ଏଭଳି ଲୋକଙ୍କୁ ଦିଅନ୍ତି ଯାହା ବିଷୟରେ କି ଲୋକ ଚର୍ଚ୍ଚା ବି କରୁନଥିବେ, ବୁଝିପାରୁଛନ୍ତି ତ? ତେଣୁ ଆପଣ ଯେଉଁ ଦିଲ୍ଲୀ କଥା କହିଲେ, ଦିଲ୍ଲୀରେ ତ ସାହିବ ସିଂ ବର୍ମାଙ୍କ ପୁଅ ପ୍ରବେଶ ଯଦିଓ କେଜରିୱାଲଙ୍କୁ ହରେଇଛନ୍ତି, ତାଙ୍କ ନାଁ ଯଦିଓ ଚର୍ଚ୍ଚା ହେଉଛି ବାପାଙ୍କ ପରେ ସିଏ ମୁଖ୍ୟମନ୍ତ୍ରୀ ହେବେ ଦିଲ୍ଲୀର, କିନ୍ତୁ ମୋତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ କିଛି ଗୋଟେ ଭିନ୍ନ ଚରିତ୍ରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଆବିର୍ଭାବ କରେଇ ପାରନ୍ତି। ସାହିବ ସିଂ ବର୍ମା, ସରି, ପ୍ରବେଶ ବର୍ମା ଯଦିଓ ଆଗରେ ଅଛନ୍ତି, ତାଙ୍କ ନାଁ ଅଧିକ ଚର୍ଚ୍ଚା ହେଉଛି, ଯେହେତୁ ଅନ୍ୟ ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଗୋଟେ ସ୍ୱତନ୍ତ୍ର ପ୍ରକାର ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରୁଛି, ତେଣୁ ଦିଲ୍ଲୀରେ ମଧ୍ୟ ସେଭଳି କିଛି ହେଇପାରେ ବୋଲି ଆମେ ଆଶା କରିବା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।